ନମସ୍କାର, ଆଜି ହେଉଛି ଡିସେମ୍ବର 4 ତାରିଖ, ଗୁରୁବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ ମାଧ୍ୟମରେ ପାଇପାରିବେ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଫେବୃଆରୀ 18ରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଯୁକ୍ତ ଦୁଇରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସିଏଚ୍ଏସ୍ଇ ଘୋଷଣା କରିଛି ଯେ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା 2026 ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବ ଏବଂ ଏହା 22 ଦିନ ଧରି ଚାଲିବ। ଏଥର ମୋଟ 4,00,737 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି ଏବଂ ମୋଟ 1350 ପରୀକ୍ଷା କେନ୍ଦ୍ର ରହିବ ବୋଲି ସୂଚନା ମିଳିଛି। ସେହିପରି କଳା ବିଭାଗରୁ 2,56,043 ଜଣ ରହିଥିବା ବେଳେ ବାଣିଜ୍ୟରେ 24,533 ଜଣ ଏବଂ ବିଜ୍ଞାନରୁ 1,14,238 ଜଣ ଛାତ୍ରଛାତ୍ରୀ ଏ ବର୍ଷ ଅଂଶଗ୍ରହଣ କରୁଛନ୍ତି। ପ୍ରାକ୍ଟିକାଲ ପରୀକ୍ଷା ହେବ ଜାନୁଆରୀ 2ରୁ 15 ଯାଏ। ଏଥର ପ୍ରଥମ ଥର ପାଇଁ ପ୍ରାକ୍ଟିକାଲରେ ୱେବ୍ ଷ୍ଟ୍ରିମିଂ ଓ ଲାଇଭ୍ ଷ୍ଟ୍ରିମିଂ ବ୍ୟବହାର ହେବ। ସମସ୍ତ କେନ୍ଦ୍ରରେ ସିସିଟିଭି ଲାଗିବ ଏବଂ ମନିଟରିଂ ଚାଲିବ ସିଏଚ୍ଏସ୍ଇ ଅଫିସରୁ। ସେହିପରି ଆଡମିଟ୍ କାର୍ଡ ମିଳିବ ଡିସେମ୍ବର 15ରେ। ଷ୍ଟୁଡେଣ୍ଟମାନେ ଅଧଘଣ୍ଟା ଆଗରୁ ପରୀକ୍ଷା ହଲକୁ ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୋବାଇଲ କମ୍ପାନୀର ବଡ଼ ଘୋଷଣା, ନୂଆ ଫୋନରେ ରହିବ ନାହିଁ ସଞ୍ଚାର ସାଥୀ ଆପ୍। ସଂସଦର ଶୀତକାଳୀନ ଅଧିବେଶନରେ ଭୟଙ୍କର ହଟ୍ଟଗୋଳ ପରେ କେନ୍ଦ୍ର ସରକାର ସଞ୍ଚାର ସାଥୀ ଆପ୍କୁ ସମସ୍ତ ସ୍ମାର୍ଟଫୋନରେ ରିଇନଷ୍ଟଲ କରିବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି। ଗୋପନୀୟତା ନେଇ ବିରୋଧୀଙ୍କ ଚିନ୍ତା ଓ 2 ଦିନ ଧରି ଚାଲିଥିବା ବିବାଦ ପରେ ସରକାର ଏହାକୁ ଫେରାଇ ନେଲେ। ସରକାର କହିଛନ୍ତି, ଏହି ଆପ୍ ସମ୍ପୂର୍ଣ୍ଣ ଇଚ୍ଛାଧୀନ, ବାଧ୍ୟତାମୂଳକ କିଛି ନୁହେଁ। ଲୋକ ଚାହିଁଲେ ମୋବାଇଲରୁ ଅନଇନଷ୍ଟଲ କରିପାରିବେ। ଯାହାଦ୍ୱାରା ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ପଷ୍ଟ କରିଛନ୍ତି, ବିରୋଧୀ ଦଳ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। ଆପ୍ଟି ଗୁପ୍ତଚର ପାଇଁ ନୁହେଁ, ବରଂ ସାଇବର ସୁରକ୍ଷା ପାଇଁ। ସେହିପରି ସଞ୍ଚାର ସାଥୀ ଆପ୍ ଆଇଏମ୍ଇଆଇ ନମ୍ବର ଯାଞ୍ଚ କରି ନକଲି ଫୋନ୍, ସାଇବର ଠକେଇ ଓ ଫୋନ୍ ଚୋରି ରୋକିବାର ମଦଦ କରେ। ଏହି ଟୁଲ୍ ଦେଶରେ 7 ଲକ୍ଷରୁ ଅଧିକ ଚୋରି ଫୋନ୍ ପୁଣି ଥରେ ମିଲାଇବାରେ ସହାୟକ ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ମୃତ ଲୋକଙ୍କ ଚାଉଳ ଖାଉଥିଲେ ସାବଧାନ। ଡିସେମ୍ବର 31 ପର୍ଯ୍ୟନ୍ତ ରାସନ କାର୍ଡ ପାଇଁ ଇ କେୱାଇସି ପ୍ରକ୍ରିୟା ଜାରି ରହିବାକୁ ଖାଦ୍ୟ ଯୋଗାଣ ବିଭାଗ ସୂଚନା ଦେଇଛନ୍ତି। ଯେଉଁ ହିତାଧିକାରୀମାନେ ଏଯାବତ୍ ଇ କେୱାଇସି କରିନାହାନ୍ତି, ସେମାନେ ଶୀଘ୍ରତାର ସହିତ ନିକଟସ୍ଥ ସୁଲଭ ମୂଲ୍ୟ ଦୋକାନ କିମ୍ବା ପରିଚାଳନା କେନ୍ଦ୍ରକୁ ଯାଇ ଆଧାରଯୁକ୍ତ କେୱାଇସି କରିବାର ଆବଶ୍ୟକ। ଏବଂ କ୍ଷେତ୍ର ତର୍ଜମା ସମୟରେ ମୋଟ 6,83,000ରୁ ଅଧିକ ମୃତ ବ୍ୟକ୍ତିଙ୍କ ନାମରେ ରାସନ କାର୍ଡ ଚିହ୍ନଟ ହୋଇଛି। ସେହିପରି 33,128 ଅଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ ବାତିଲ କରାଯାଇଛି। ସେଥିମଧ୍ୟରେ ସର୍ବାଧିକ ଖୋର୍ଦ୍ଧାରେ 4000ରୁ ଅଧିକ ଅଯୋଗ୍ୟ କାର୍ଡ ଧରାପଡ଼ିଛି। ଜୁନ 2024 ଠାରୁ ମୋଟ 15 ଲକ୍ଷରୁ ଅଧିକ ରାସନ କାର୍ଡ ଆବେଦନ ହସ୍ତଗତ ହୋଇଥିଲା ବେଳେ 3 ଲକ୍ଷରୁ ଅଧିକ ଯୋଗ୍ୟ ପରିବାରକୁ ନୂଆ ଭାବେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ପରବର୍ତ୍ତୀ ଖବର, ଓକିଲ ସାଜିଥିଲେ ପାକିସ୍ତାନର ଗୁପ୍ତଚର। ଭାରତରେ ଓକିଲାତି କରୁଥିବା ଗୁରୁଗ୍ରାମର ଓକିଲ ରିଜୱାନକୁ ପାକିସ୍ତାନର ଆଇଏସ୍ଆଇ ଗୁପ୍ତ ତଥ୍ୟ ଯୋଗାଇବା ଅଭିଯୋଗରେ ସୁରକ୍ଷା ଏଜେନ୍ସି ଗିରଫ କରିଛି। ଅଭିଯୋଗ ଅନୁସାରେ ରିଜୱାନ ପ୍ରାୟ 7 ଥର ଅମୃତସର ଯାଇ ବ୍ୟାଗ ଭର୍ତ୍ତି ଟଙ୍କା ନେଇ ଫେରୁଥିଲେ ଏବଂ ତାଙ୍କ ସହଯୋଗୀ ମୁଶାରଫ ମଧ୍ୟ ଧରାପଡ଼ି ତଦନ୍ତରେ ମହତ୍ତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଜୁଲାଇରେ ଦୁହେଁ ୱାଘା ବର୍ଡରକୁ ଯାଇଥିବା ବେଳେ ଦୁଇ ଅଜଣା ଲୋକଙ୍କ ଠାରୁ ଟଙ୍କା ଭର୍ତ୍ତି ବ୍ୟାଗ ନେଇଥିବା ରିଜୱାନର ବିଷୟରେ ମୁଶାରଫ ସୂଚନା ଦେଇଛି। ତଦନ୍ତରେ 41 ଲକ୍ଷ ନଗଦ ଆଣିଥିବା ରିଜୱାନ ମଧ୍ୟ ସ୍ୱୀକାର କରିଛି। ସେହିପରି ରିଜୱାନଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ସନ୍ଦିଗ୍ଧ ଦେଣନେଣ ମିଳିବା ପରେ ଆଉ ତିନି ଜଣଙ୍କୁ ଅମୃତସରରୁ ଗିରଫ କରିଛି ପୋଲିସ। ମୋଟ କୋଟି କୋଟି ଟଙ୍କା ପାକିସ୍ତାନରୁ ଆସିଥିବା ସନ୍ଦେହ ମଜବୁତ ହୋଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟର ବଡ଼ ଘୋଷଣା, ଅନୁପ୍ରବେଶକାରୀଙ୍କ ଆଇନଗତ ଅଧିକାର ନାହିଁ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛି ଯେ ବେଆଇନ ଭାବେ ଭାରତକୁ ପ୍ରବେଶ କରୁଥିବା ଅନୁପ୍ରବେଶକାରୀଙ୍କୁ କୌଣସି ଆଇନଗତ ଅଧିକାର ମିଳିବ ନାହିଁ। କୋର୍ଟ ଏହା ମଧ୍ୟ କହିଛି, ଦେଶର ସମ୍ବଳ ଉପରେ ଭାରତୀୟ ଗରିବଙ୍କ ପ୍ରଥମ ଅଧିକାର, ବେଆଇନ ଅନୁପ୍ରବେଶକାରୀଙ୍କ ନୁହେଁ। ଏବଂ ଏହି ରାୟଟି ସେତେବେଳେ ଆସିଛି ଯେତେବେଳେ କିଛି ସ୍ଥାନରେ ରୋହିଙ୍ଗ୍ୟାମାନଙ୍କୁ ଶରଣାର୍ଥୀ ମାନ୍ୟତା ଦେବାକୁ ଦାବି ହୋଇଛି। କୋର୍ଟ କହିଛି, ଆସାମ ଦୀର୍ଘଦିନ ଧରି ବାହ୍ୟ ଅନୁପ୍ରବେଶ ସମସ୍ୟା ଭୋଗୁଛି। ପାଞ୍ଚ ଜଣ ରୋହିଙ୍ଗ୍ୟା ନିଖୋଜ ଘଟଣାକୁ ନେଇ ପ୍ରଧାନ ବିଚାରପତି ପଚାରିଛନ୍ତି, ବେଆଇନ ପ୍ରବାସୀମାନଙ୍କ ପାଇଁ ଆମେ କଣ ଲାଲ କାର୍ପେଟ ବିଛାଇବା? ଯାହାଦ୍ୱାରା କୋର୍ଟ ସଫା ସଫା କହିଛି ଯେ ଅନୁପ୍ରବେଶକାରୀଙ୍କୁ ଖାଦ୍ୟ, ଆଶ୍ରୟ, ଶିକ୍ଷା ଦାବି କରିବାର ଅଧିକାର ନାହିଁ, ତେବେ ହାଜତରେ ସେମାନଙ୍କୁ ଅତ୍ୟାଚାର କରିବା ମଧ୍ୟ ଅନୁଚିତ। ସେହିପରି କେନ୍ଦ୍ର କହିଛି, ରୋହିଙ୍ଗ୍ୟା ପ୍ରସଙ୍ଗରେ ଅନ୍ୟ ଦେଶ ସହ ସମାଲୋଚନା ଚାଲିଛି ଏବଂ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 16ରେ ହେବ। ପରବର୍ତ୍ତୀ ଖବର, ଛଅ ଜିଲ୍ଲାରେ ସ୍କୁଲ କଲେଜ ବନ୍ଦ। ତାମିଲନାଡୁରେ ଘୂର୍ଣ୍ଣିଝଡ଼ ଡିଟୱାର ପ୍ରଭାବ ଜାରି। ଚେନ୍ନାଇ ସହିତ ଛଅଟି ଜିଲ୍ଲାରେ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଚାଲିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ସେହିପରି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି, ଯେଉଁଥିରେ ଚେନ୍ନାଇ, ତିରୁଭଲ୍ଲର, କାଞ୍ଚିପୁରମ ସହ ଅନ୍ୟ ଜିଲ୍ଲାରେ ବନ୍ୟା ସତର୍କତା ଘୋଷିତ ହୋଇଛି। ପ୍ରଶାସନ ଲୋକମାନଙ୍କୁ ଅନାବଶ୍ୟକ ଯାତ୍ରା ଏଡ଼ାଇବାକୁ ଅନୁରୋଧ କରିଛି। ଘୂର୍ଣ୍ଣିଝଡ଼ରେ ଏପର୍ଯ୍ୟନ୍ତ ତାମିଲନାଡୁରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୁଡୁଚେରୀରେ ମଧ୍ୟ ବର୍ଷା ପ୍ରଭାବ ଦେଖାଦେଇଛି, ଯେଉଁଥିରେ 10ଟି ବିମାନ ବାତିଲ ହୋଇଛି। ଏହି ସମୟରେ ଏସିଆ ମହାଦେଶରେ ଦୁଇଟି ଶକ୍ତିଶାଳୀ ବାତ୍ୟା ସେନ୍ୟାର ଓ ଡିଟୱା ବିପର୍ଯ୍ୟୟ ସୃଷ୍ଟି କରିଛି। ଏଥିରେ ଇଣ୍ଡୋନେସିଆ, ଥାଇଲ୍ୟାଣ୍ଡ, ଶ୍ରୀଲଙ୍କା ଓ ଭାରତ ପ୍ରଭାବିତ। ଏକାଠି ମିଶି 1000ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10,000 ଲୋକ ବିସ୍ଥାପିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମଗିରି ବାଲିରେ ବାହାରୁଛି ଦାମୀ ରତ୍ନ। ଇଲମେନାଇଟ୍, ରୁଟାଇଟ୍, ଜିରକନ, ମେନାଜାଇଟ୍ ଓ ସିଲିମାନାଇଟ୍ ପରି ମୂଲ୍ୟବାନ ଖଣିଜ ପଦାର୍ଥ ଏଠାରେ ବାଲି ତଳେ ରହିଥିବା ସୂଚନା ବିଧାନସଭାରେ ଦିଆଯାଇଛି, ଯାହାଦ୍ୱାରା 2001ରୁ 2013 ପର୍ଯ୍ୟନ୍ତ ହୋଇଥିବା ଅନୁସନ୍ଧାନରେ 117 ନିୟୁତ ଟନ୍ର ଅଧିକ ଭାରୀ ଖଣିଜ ପଦାର୍ଥ ରହିଥିବା ଜଣାପଡ଼ିଛି। ସେହିପରି ବ୍ରହ୍ମଗିରି ତହସିଲ ଅଧୀନରେ ସିପସରୁବାଲି ଓ ନୃସିଂହପାଟଣା ଅଞ୍ଚଳରେ ଏହି ଧାତୁ ସଂଗ୍ରହିତ ଅଛି, ଯେଉଁଥିରେ ମୋଟ 1487 ହେକ୍ଟର ଜମିକୁ ଆର୍ଆଇ ନିଷେଧାଞ୍ଚଳ ଭାବେ ଦେଇ ଲେଟର ଅଫ୍ ଇଣ୍ଟେଣ୍ଟ ଜାରି କରାଯାଇଛି ଏବଂ ଏଠାରେ ଅନଧିକୃତ ଭାବେ ବାଲି ଉଠାଇବା ବା ପ୍ରବେଶ କରିବାକୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରତିବନ୍ଧ କରାଯାଇଛି। ପରବର୍ତ୍ତୀ ଖବର, ପ୍ରତିଦିନ ଦୁଇ ମାଇକ୍ରୋ ଷ୍ଟୋର ଖୋଲିବ ଆମାଜନ। ଆମାଜନ କଲା ବଡ଼ ଘୋଷଣା, ଏଥର ଦେଶରେ ଆରମ୍ଭ କରିବ ଅଲ୍ଟ୍ରା ଫାଷ୍ଟ ଡେଲିଭରି। ଏହି ବର୍ଷ ଶେଷ ସୁଦ୍ଧା ମୋଟ 300ରୁ ଅଧିକ ଡାର୍କ ଷ୍ଟୋର ଚାଲୁ ହେବ। ବର୍ତ୍ତମାନ 250ଟି ସେଣ୍ଟର ଚାଲିଛି। କମ୍ପାନୀ କହିଛି, ବେଙ୍ଗାଲୁରୁ, ଦିଲ୍ଲୀ ଏବଂ ମୁମ୍ବାଇରେ ଉପସ୍ଥାପିତକୁ ଆହୁରି ମଜବୁତ କରାଯିବ, କାରଣ ବ୍ଲିଙ୍କିଟ୍, ଜେପ୍ଟୋ, ଇନଷ୍ଟାମାର୍ଟ ଭଳି କ୍ୱିକ୍ କମର୍ସ ସହ ମୁକାବିଲା ବଢ଼ିଛି। ଏବେ ଆମାଜନ ନାଓ ମାଧ୍ୟମରେ 40,000ରୁ ଅଧିକ ସାମଗ୍ରୀ କିଛି ଘଣ୍ଟାରେ ଗ୍ରାହକଙ୍କ ପାଖକୁ ପହଞ୍ଚିବ। କମ୍ପାନୀ କହୁଛି, ଏହା କ୍ୱିକ୍ କମର୍ସ ମାର୍କେଟରେ ଆମାଜନର ସବୁଠୁ ବଡ଼ ପଦକ୍ଷେପ। ଏପଟେ ଆମାଜନ ଓ ଫ୍ଲିପକାର୍ଟ ଦୁହେଁ ମଧ୍ୟ ଏବେ ଫାଇନାନ୍ସିଆଲ ସେକ୍ଟରକୁ ମଧ୍ୟ ଏଣ୍ଟ୍ରି କରିବା ଯୋଜନା କରୁଛନ୍ତି ଏବଂ ଗ୍ରାହକଙ୍କୁ କମ ମୂଲ୍ୟ ଓ ଦ୍ରୁତ ସୁବିଧା ଦେଇ କିଏ ଆଗରେ ରହିବ, ସେଥିପାଇଁ ଚାଲିଛି ବଡ଼ ଦୌଡ଼। ପରବର୍ତ୍ତୀ ଖବର, ଖୋର୍ଦ୍ଧା ଓ ବାଲେଶ୍ୱରରେ ବେଆଇନ ଖଣି ଉପରେ ବଳିଷ୍ଠ ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଞ୍ଚଳରେ ମାଫିଆଙ୍କ ବେଧଡ଼କ ପଥର ଲୁଟ୍ ଉପରେ ଖଣି ବିଭାଗର ଅଚାନକ ଆକ୍ସନ, ଯେଉଁଥିରେ ତିନିଟି ଟ୍ରକ୍ ଜବତ ହୋଇଥିବା ବେଳେ ମାଫିଆ ଜଙ୍ଗଲକୁ ଫେରାର ହୋଇଛନ୍ତି।